ୟା ଭିତରେ ଯେଉଁ ନାରୀ ନିର୍ଯାତନା ଘଟିଯାଇଛି, ସବୁ ବିଭିନ୍ନ ସମୟରେ ଲୋକ ସ୍ୱରୋତ୍ତୋଳନ କରିଛନ୍ତି, ଇଏ ସବୁର ପଛପଟରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆଶ୍ରୟ ଦେଉଛନ୍ତି।
अगर नवीन पटनायक जी ने हम महिला को सुरक्षित नहीं किया, अगर नहीं किया
କିଭଳି ଭାବେ ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି, ତାକୁ କିଭଳି ଭାବେ ଘଣ୍ଟ ଘୋଡ଼ାଉଛନ୍ତି ସରକାର, ତାର ତଦନ୍ତ କାହିଁକି କରାଯାଉ ନାହିଁ, ଏଭଳି ପ୍ରଶ୍ନ ଉଠାଇଛି କଂଗ୍ରେସ।
परी की हत्याकांड और उसके बाद में पीहू की, बेबीना की, तो दिल दह जाता था ये सुनकर कि क्या हम लड़कियां अकेले बाहर जा सकती हैं?
ଏବଂ କଂଗ୍ରେସର ଯୁବ କଂଗ୍ରେସ ପକ୍ଷରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ଯାତ୍ରା ଏବଂ ଦିଲ୍ଲୀରେ ଆଜି ଗଣଧାରଣା ଏବଂ ଆବାସିକ କମିଶନରଙ୍କୁ ଗୋଟେ ପ୍ରସ୍ତାବ ଦେବା ଯେ ଦାବିପତ୍ର ଦେବା, ତୁରନ୍ତ ମନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
हमारे माँ बाप हमें पढ़ा लिखा कर इसलिए बाहर भेजते हैं कि हम जाकर अपने पैर पे खड़े हो, अपने लिए कुछ कर पाए। लेकिन इनकी हत्याकांड जिस तरह से जिस बेरहमी से हो रही है,
ଏ ନେଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ନିଆଁ ବ୍ୟାପିଛି।
तो शायद लड़कियां बाहर नहीं निकल सकती।
ଆପଣଙ୍କୁ ଦେଖିବାକୁ ଚାହୁଁଛି ଯନ୍ତର ମନ୍ତରର ଇଏ ଦୃଶ୍ୟ।
जब हम लोगों ने बीजेडी को वोट दिया था, लोगों ने ये सोचकर माँ को सम्मान दो, सुनने में तो बड़ा मजा आया था, माँ को सम्मान दो।
ଇଏ ହେଉଛି ଯୁବ କଂଗ୍ରେସ ପକ୍ଷରୁ କିଭଳି ଭାବେ ଗଣଧାରଣା ଦିଆଯାଇଛି ଏବଂ ଯେଉଁ ସ୍ଲୋଗାନ ଦିଆଯାଇଛି ଯେ ମମିତା ମେହେର ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ କରାଯାଉ, ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ, ତୁରନ୍ତ ଗିରଫ କରାଯାଉ ଏବଂ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ଯେଭଳି ଭାବେ ନିରବତା ଅବଲମ୍ବନ କରିଛନ୍ତି ସେ ନେଇ ମୁଖ୍ୟମନ୍ତ୍ରୀ ପାଟି ଖୋଲନ୍ତୁ, ଏଭଳି ଦାବି ରଖିଛି ଯୁବ କଂଗ୍ରେସ।
21 साल हो चुके हैं देश को आते हुए, बीजेडी को हमारे देश में आते हुए। क्या 21 सालों में हमारी माँ बहनों को सम्मान मिली? अफसोस की बात है, हम माँ बहनें तो जब अपने ही देश में कभी सुरक्षित नहीं है तो फिर हम बाहर कैसे जा सकेंगे।
ଏବଂ ପ୍ଲାକାର୍ଡ ଧରି ମମିତାକୁ କେବେ ନ୍ୟାୟ ମିଳିବ ଇଏ ନେଇକି ପ୍ରଶ୍ନ ମଧ୍ୟ ଉଠାଉଛନ୍ତି ଯୁବ କଂଗ୍ରେସ ପକ୍ଷରୁ। ଆପଣ ଦେଖିପାରୁଥିବେ ଆଜି ସକାଳୁ ଯୁବ କଂଗ୍ରେସ ପକ୍ଷରୁ ଏଠାରେ ପ୍ରତିବାଦ ସଭା ଗଣଧାରଣା ଦିଆଯାଇଛି ଏବଂ ଏହି ଗଣଧାରଣାରେ ବିଶେଷ ଭାବେ ଯୁବ କଂଗ୍ରେସର ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କଟକ ବାରବାଟୀର ଏମଏଲଏ ମହମ୍ମଦ ମୁକିମ ମଧ୍ୟ ଉପସ୍ଥିତ ଅଛନ୍ତି।
जब बेबीना या इतिश्री को इंसाफ मिला होता तो उसके बाद परी और पीहू और ममिता का नंबर नहीं आता। और अगर आज भी वो लोग इंसाफ के लिए लाइन लगे हुए हैं, ना जाने कितने सारे दरवाजे खटखटा रहे हैं, हमें इंसाफ दे दो।
ସେଭଳି ଭାବେ ଆପଣ ଦେଖିପାରୁଥିବେ ଯେ କଂଗ୍ରେସର ଯେଉଁ ଜାତୀୟ ସ୍ତରର ନେତାମାନେ, ଯେଉଁମାନେ ଯୁବ କଂଗ୍ରେସର ସମ୍ପାଦକ ଅଛନ୍ତି, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି।
लोग थक जाते हैं कि हम इस कोर्ट पे जाएं, हम जस्टिस मिलते ना जाने 10 साल 5 साल लग जाते हैं।
ଆମେ ବିଶେଷ ଭାବେ ଆଲୋଚନା ମଧ୍ୟ କରିବା ଯେ ଇଏ ଗଣଧାରଣାର କ'ଣ ରହିଛି କାରଣ ଏବଂ
ये थक कर लोग कोर्ट भी जाना नहीं चाहते। और ऐसी भी नारियां हैं या ऐसे भी परिवार हैं जो बोलते हैं कि बेटियों के साथ जो कुछ हो गया आप चुप हो जाओ, इसे बाहर लेकर मत आओ।
ମହମ୍ମଦ ମୁକିମ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମୁକିମ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଆପଣ ଯେଉଁ ନାରା ଦେଇଥିଲେ ଯେ ପଲ୍ଲୀରୁ ଦିଲ୍ଲୀ ଆସିବେ, ଦିଲ୍ଲୀରେ ଆଜି ଆପଣମାନେ ଗଣଧାରଣା ଦେଉଛନ୍ତି।
अगर हर बेटियां यही सोचे, हर परिवार, तो ना जाने कितने सारे जुल्म हमारे देश में होते रहेंगे।
ପ୍ରକୃତରେ ମୁଖ୍ୟମନ୍ତ୍ରୀ ତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଗୋଟେ ଚେୟାରରେ ବସେଇଲେ ଏବଂ ସେ ପ୍ରମାଣ କଲେ ଯେ ତାଙ୍କ ମନ୍ତ୍ରୀ ସ୍ୱଚ୍ଛ ଅଛନ୍ତି।
आशा करती हूँ हम सभी माँ बहनों को और उन बच्चियों को, जब आपके साथ गलत होता है तो आप
ଆପଣମାନେ କ'ଣ ଇଏ ଗଣଧାରଣା କରୁଛନ୍ତି?
ଦେଖନ୍ତୁ, ସେ ପ୍ରମାଣ କରିଲେ ନାହିଁ ମନ୍ତ୍ରୀ ସ୍ୱଚ୍ଛ ଅଛନ୍ତି ବୋଲି, ସେ ପ୍ରମାଣ କରି ଓଡ଼ିଶାବାସୀଙ୍କୁ ଦେଖାଇଲେ ଯେଉଁ ସ୍ୱଚ୍ଛ ଛବି ଥିଲା ମୁଖ୍ୟମନ୍ତ୍ରୀଙ୍କର, ସେ ମଳିନ ପଡ଼ିଗଲା ଯେ ମୁଖ୍ୟମନ୍ତ୍ରୀ ଇଏ ଯେଉଁ ଢଣ୍ଡିମ ପଡୁଥିଲେ ସ୍ୱଚ୍ଛତାର, ତାମାନେ ୟା ଭିତରେ ଯେଉଁ ନାରୀ ନିର୍ଯାତନା ଘଟିଯାଇଛି, ସବୁ ବିଭିନ୍ନ ସମୟରେ ଲୋକ ସ୍ୱରୋତ୍ତୋଳନ କରିଛନ୍ତି, ଇଏ ସବୁର ପଛପଟରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆଶ୍ରୟ ଦେଉଛନ୍ତି।
आवाज उठाएं। हम सब यूथ कांग्रेस की लोग आपके साथ। आज हम गांव से लेकर दिल्ली तक आ चुके हैं। डॉक्टर स्मृति रंजन लेंका ने उन्होंने उनके नेतृत्व से आज हम यूथ कांग्रेस की सभी भाइयों और बहनों यहाँ बैठे हैं। अगर नवीन पटनायक जी ने हम महिला को सुरक्षित नहीं किया, अगर नहीं किया, उनके दिव्य शंकर मिश्र को बहिष्कार नहीं किया, उनको जो गोद में घुमा रहा है ना दिव्य शंकर मिश्र को, एक काम करे, अपने गोद में ना बिठा कर अपने सर पे बिठा ले।
ଏବଂ ଯେହେତୁ ଗୃହ ରାଷ୍ଟ୍ରମନ୍ତ୍ରୀ ନିଜେ ଗୃହ ବିଭାଗ ରାଷ୍ଟ୍ରମନ୍ତ୍ରୀ ଏବଂ ତାଙ୍କ ନାଁରେ ଆଲିଗେସନ୍ ବାହାରିଛି, ତେଣୁ ସାରା ଓଡ଼ିଶା ଦାବି କରୁଥିଲା ଯେ ତାଙ୍କୁ ଅବ୍ୟାହତ ଦିଆଯାଉ, ନିରପେକ୍ଷ ତଦନ୍ତ ହେଉ।
अगर वो अपने सर पे बिठा लेंगे तो ना जाने ममिता ऐसे और हजारों लड़कियों की लाइन लगेगी, ऐसे ही झगड़ा होते रहेंगे, ऐसे ही देखते रहेंगे।
କିନ୍ତୁ ସରକାର ତାହା କରିବାକୁ ରାଜି ହେଲେ ନାହିଁ। କାହିଁକି ନା ତାଙ୍କ ମନ୍ତ୍ରିମଣ୍ଡଳର ଗୃହ ରାଷ୍ଟ୍ରମନ୍ତ୍ରୀ ନିଜେ କଳଙ୍କିତ ହେଇଯିବେ ବୋଲି ସରକାର ଭୟଭୀତ ହେଇଗଲେ, ଯେଉଁଥିପାଇଁ କଂଗ୍ରେସ ଦଳ, ଯୁବ କଂଗ୍ରେସ ରାଜ୍ୟପାଳଙ୍କ ପାଖକୁ ଯାଇଥିଲା ଏବଂ ଆଜି ସମ୍ବିଧାନର ଯେଉଁ ମୁଖ୍ୟ ରାଷ୍ଟ୍ରପତି ଓଡ଼ିଶାର, ତାଙ୍କ ପାଖକୁ ଆସିଛନ୍ତି ଭେଟିବା ପାଇଁ, ତାଙ୍କୁ ମେମୋରାଣ୍ଡମ୍ ଦିଆଯିବ।
तो वाकई वो अच्छे एक मुख्यमंत्री हैं, तो अपने आप को साबित करें, दिव्य शंकर मिश्र को मंत्री पद से बाहर निकालकर, तभी ही जनता मानेगी कि वो वाकई माँ को सम्मान देते हैं।
ଯଦି ସେଠି ମଧ୍ୟ ନ୍ୟାୟ ନ ମିଳିଲା ମମିତାକୁ, ତାହେଲେ ଇଏ ଆନ୍ଦୋଳନ ପୁଣି ଦିଲ୍ଲୀର ଯନ୍ତର ମନ୍ତରରୁ ଜନତାଙ୍କ ଆନ୍ଦୋଳନ ଜନତା ଭିତରକୁ ଯିବ।
उनकी नारे झूठी नहीं थी, वो वाकई सच्चे नारे दे रहे थे। दुनिया में एक ही सरकार है जो कांग्रेस सरकार, जो महिला को सम्मान देती है, माँ को सम्मान देती है, बहनों का सम्मान
ଗଣତନ୍ତ୍ରରେ ସାଧାରଣ ଜନତା ହିଁ ସର୍ବମୟ କର୍ତ୍ତା। ଆମେ ତାଙ୍କ ପାଖକୁ ନେଇକି ଯିବୁ ଯେତେ ପର୍ଯ୍ୟନ୍ତ ମମିତାକୁ ନ୍ୟାୟ ନ ମିଳିଛି।
ଏବେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିସାରିଛନ୍ତି ତାଙ୍କ ବିରୁଦ୍ଧରେ ଯଦି ପ୍ରମାଣ ଅଛି ଆପଣ କୋର୍ଟକୁ ଯାଆନ୍ତୁ, ଆପଣ ଗଣଧାରଣା ଦେଲେ କ'ଣ ଜଷ୍ଟିସ୍ ମିଳିବ?
देती है, हमेशा महिलाओं को ऊंचे पदवी में रखेगी।
ଦୀର୍ଘ 22 ଦିନ ପରେ ସିଏ ମୁହଁ ଖୋଲିଲେ ଏବଂ 22 ଦିନ ଭିତରେ ସବୁ ପ୍ରମାଣକୁ ନଷ୍ଟ କରିବା ପାଇଁ ଆପ୍ରାଣ ଚେଷ୍ଟା କରାହେଇଛି।
तो वादा करो आज हम सभी माँ बहन, सभी बहनों और भाइयों हमारे यूथ कांग्रेस की आज यहाँ बैठे हैं, जंतर मंतर पे हैं, इतनी अच्छी जगह पे।
ସେତେବେଳକୁ ଦିବ୍ୟଶଙ୍କର ମିଶ୍ର କୌଣସି ସ୍ପଷ୍ଟୀକରଣ ଦେଇନଥିଲେ।
तो अगर यहाँ से जब हम दिल्ली से वापस जाएंगे उड़ीसा और नवीन पटनायक जी हमारी बातें ना सुने तो उनको वोट के बदले में चोट मिलेगी, वोट के बदले में चोट मिलेगी।
ତେଣୁ ଆଜି ସନ୍ଦେହ ଚକ୍ଷୁରେ ସିଏ ଅଛନ୍ତି। ଆମେ ତାଙ୍କର ଇସ୍ତଫା, ଗିରଫ ଦାବି କରୁଛେ ଏବଂ ଇଏ ଲଢ଼େଇ କେବଳ ମମିତାର ଲଢ଼େଇ ହେଇ ରହିନାହିଁ, ଓଡ଼ିଶାର, ଭାରତର ନାରୀ ସମାଜ ଲଢ଼େଇ ହେଇ ରହିଛି। ଆପଣ ଦେଖୁଥିବେ ଯେଉଁପରି ଏଠି ବିଭିନ୍ନ ଲୋକ ଦିଲ୍ଲୀର ଆସିକି ଆମ ସହିତ ଯୋଗଦାନ କରୁଛନ୍ତି ଏବଂ ଏ ଲଢ଼େଇକୁ ମଜବୁତ କରୁଛନ୍ତି।
बहुत बहुत धन्यवाद मेरे भाइयों।
ଓଡ଼ିଶାର ଚିତ୍ର ସ୍ୱଚ୍ଛ ନୁହଁ ଏବଂ ଓଡ଼ିଶା ନାରୀ ନିର୍ଯାତନାରେ ସାରା ଭାରତବର୍ଷରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଏବଂ ଆମେ ଏ ଆନ୍ଦୋଳନକୁ ଏଠି ସମାପ୍ତ ନ କରି ମମିତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଜନତାଙ୍କ ଦରବାରକୁ ଦିଆଯିବ ଏବଂ ସେଠି ମୁଖ୍ୟମନ୍ତ୍ରୀଙ୍କୁ ଉଚିତ ଜବାବ ଆଗାମୀ ଦିନରେ ଜନତା ଦେବେ।
ମୁଁ ଅନୁରୋଧ କରିବି ସୁନ୍ଦରଗଡ଼ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆଲବର୍ଟ ଭାଇଙ୍କୁ ତାଙ୍କର ବକ୍ତବ୍ୟ ରଖିବା।
ନିଶ୍ଚୟ ଭାବେ ଜନତା ଦେବେ ଜବାବ। ଏବଂ ସୁନନ୍ଦନ, ଆମେ ଅଛନ୍ତି ଯୁବ କଂଗ୍ରେସର ଯିଏ ସଭାପତି ଅଛନ୍ତି ସ୍ମୃତି ରଞ୍ଜନ ଲେଙ୍କା, ତାଙ୍କ ସହିତ ଆଲୋଚନା କରିବା। ସ୍ମୃତି, ପ୍ରଥମେ ଆପଣ ଆବାସିକ କମିଶନକୁ ମଧ୍ୟ ଗୋଟେ ଲେଟର ଦେଲେ ଏବଂ ଦାବିପତ୍ର ଦେଲେ, ସେଠୁ କେତେ ଆପଣଙ୍କୁ ସନ୍ତୋଷଜନକ ଉତ୍ତର ମିଳିଲା କି?
ଦେଖନ୍ତୁ, କେବଳ ଆବାସିକ କମିଶନର ନୁହେଁ, ଆମେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିଲୁ, ନବୀନ ବାବୁଙ୍କଠୁ ଉତ୍ତର ଚାହିଁଲୁ, ରାଜଭବନରେ ମଧ୍ୟ ରାଜ୍ୟପାଳଙ୍କୁ ଯାଇ ଦାବିପତ୍ର ଦେଲୁ। ଆଜି ଆସିଛୁ, ଗଣତନ୍ତ୍ରରେ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଆମର ଦାବି ଉପସ୍ଥାପନା କରିବୁ। ଓଡ଼ିଶାର ମହିଳାର ସମ୍ମାନର ବିଷୟ।
ନିଶ୍ଚିତ ଭାବେ ଭଉଣୀ ମମିତା ମେହେରକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ, ତା ପରିବାରକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ, ଏ ହତ୍ୟାକାଣ୍ଡର ପ୍ରକୃତ ନିରପେକ୍ଷ ତଦନ୍ତ ହେଇ ଯିଏ ପ୍ରକୃତରେ ଦୋଷୀ ତାକୁ ଯେ ପର୍ଯ୍ୟନ୍ତ ସଜା ନ ମିଳିଛି, ଏ ଲଢ଼େଇକୁ ଆମେ ଲଢ଼ିବୁ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ କହିବା ପାଇଁ ପଡ଼ୁଛି, ବାରମ୍ବାର ବିଜୁ ଜନତା ଦଳ ଏବଂ ଯେ ମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଅଭିଯୁକ୍ତ, ସେ ଉତ୍ତର ରଖୁଛନ୍ତି। ଗୋଟେ ହାସ୍ୟାସ୍ପଦ ବିଷୟ। ସିଏ ବର୍ତ୍ତମାନ ଗୃହ ରାଷ୍ଟ୍ରମନ୍ତ୍ରୀ, ଗୃହ ବିଭାଗର ଗୃହ ରାଷ୍ଟ୍ରମନ୍ତ୍ରୀ ସାମ୍ବିଧାନିକ ପଦରେ ଅଛନ୍ତି, ତାଙ୍କର ଉତ୍ତରଦାୟିତ୍ୱ ଅଛି। ସେ ବାରମ୍ବାର ବିରୋଧୀ ଦଳକୁ କହୁଛନ୍ତି ଯାହା ପାଖରେ ପ୍ରମାଣ ଅଛି ସେ ପ୍ରମାଣ କରନ୍ତୁ ସେ ଦୋଷୀ। ଆମେ ଆଜି ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛୁ, ଗଣତାନ୍ତ୍ରିକ ପଦରେ ଅଛନ୍ତି, ସାମ୍ବିଧାନିକ ପଦରେ, ସେ ପ୍ରମାଣ କରନ୍ତୁ ସେ ନିର୍ଦ୍ଦୋଷ ବୋଲି। ସେ ପ୍ରଥମେ ଯେପର୍ଯ୍ୟନ୍ତ ପ୍ରମାଣ ନ କରିଛନ୍ତି ତାଙ୍କର କୌଣସି ନୈତିକତା ଅଧିକାର ନାହିଁ ଯେ ସେ ପଦରେ ରହିବା ପାଇଁ। ସେ ସର୍ବପ୍ରଥମେ ତାଙ୍କୁ ବହିଷ୍କାର କରାଯାଉ, ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ, ତାଙ୍କୁ ଗିରଫ କରାଯାଉ। ତାଙ୍କୁ ଗିରଫ କଲା ପରେ ପ୍ରକୃତ ଦୋଷୀ ଯିଏ ସତ୍ୟତା ସାମ୍ନାକୁ ଆସିବ। ତାପରେ ଯଦି ସେ ନିର୍ଦ୍ଦୋଷ ପ୍ରମାଣିତ ହେଲେ ତେବେ ଯାଇକି ତାଙ୍କୁ ମୁଖ୍ୟମନ୍ତ୍ରୀ ଫୁଲମାଳ ଦେଇ ମନ୍ତ୍ରୀ ପଦରେ ତାଙ୍କୁ ପୁନର୍ବାର ନିଅନ୍ତୁ। ଏ ଦାବି ଆଜି ଆପଣଙ୍କ ମାଧ୍ୟମରେ ଆମେ ଉପସ୍ଥାପନା।